ଘସିପୁରା ବ୍ଲକ ଅନ୍ତର୍ଗତ ଖଲଣା ସେବା ସମବାୟ ସମିତି ପକ୍ଷରୁ ସାଇଙ୍କୁଳ ଆର୍ଏମ୍ସି ସଭାଗୃହରେ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାଇଙ୍କୁଳ ଅଞ୍ଚଳ ବରିଷ୍ଠ ନାଗରିକ ନନ୍ଦକିଶୋର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା କୃଷି ପରାମର୍ଶ କେନ୍ଦ୍ରର ସଭାପତି ଅକ୍ଷୟ କୁମାର ସାହୁ, ସାଇଙ୍କୁଳ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ମ୍ୟାନେଜର ସ୍ୱୟଂସିଦ୍ଧା ସିଦ୍ଧାନ୍ତ, ବ୍ଲକ ପ୍ରାଣୀ ଚିକିତ୍ସକ ଡାକ୍ତର ସରୋଜ କୁମାର ମହାନ୍ତି, ଖଲଣା ଭିଏଲ୍ଡବ୍ଲ୍ୟୁ ମୋନାଲିସା ମଲ୍ଲିକ, ସମବାୟ ସମିତି ସଭାପତି ବିଭାସ ଚନ୍ଦ୍ର ନାୟକ, ସାଳଦେଇ ସମିତି ସଭାପତି ରଞ୍ଜନ କୁମାର ବେହେରା, ସାଇଙ୍କୁଳ ବୟୋଜ୍ୟେଷ୍ଠ ମୁରବୀ ଗୋପୀନାଥ ସ୍ୱାଇଁ, ନୀଳାଦ୍ରିନାଥ ଜେନା, ହିମାଂଶୁ ଶେଖର ଜେନା, ବଳରାମ ବେହେରା ପ୍ରମୁଖ ଯୋଗଦେଇ ସମବାୟ ଚାଷୀଙ୍କ ଦ୍ୱାରଦେଶରେ ଏହାର ସଦୁପଯୋଗ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବାକୁ ଅଧିକାରୀମାନେ ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି ସାଇଙ୍କୁଳଠାରେ ଖଲଣା କୋଅପରେଟିଭ୍ ସୋସାଇଟିର ବ୍ୟାଙ୍କିଂ ସେବା କର୍ମଶାଳା ଆୟୋଜନ ହୋଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଇଥିଲା। ଆଜି ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ଅଛି କୃଷକମାନଙ୍କ ପାଇଁ, ସେସବୁ ଅବଗତ କରାଗଲା। କୃଷକମାନେ ଆଜି ବି ବହୁତ ଦୁଃଖର କଥା ଯେ କୃଷକମାନେ ଏପର୍ଯ୍ୟନ୍ତ ଯେଉଁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରୁନାହାନ୍ତି, ଯାହାଦ୍ୱାରା ବହୁତ ଲୋକ ବୋଧେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ସମସ୍ତଙ୍କ ମାଧ୍ୟମରେ ପ୍ରତି ଘରକୁ ଏ ବାର୍ତ୍ତା ଯାଉ, ପ୍ରତି କୃଷକ ପାଖକୁ ଏ ବାର୍ତ୍ତା ଯାଉ ଯେ ଆପଣମାନେ ମୋ କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ। ଇଏ ଧାନ କିଣାଠୁ ଆରମ୍ଭ କରି ଋଣ ପର୍ଯ୍ୟନ୍ତ, ଖରିଫ ହେଉ, ରବି ହେଉ, ସବୁଥିରେ ଆପଣ ସରକାରଙ୍କର ସୁବିଧା ନିଅନ୍ତୁ। ଏବେ ସବୁଠୁ ବଡ଼ କଥା ହେଉଛି, ସରକାର ଯେଉଁ ଯୋଜନାଟି କରିଛନ୍ତି, ଭୂମିହୀନ ଚାଷୀ, ଭାଗ ଚାଷୀମାନେ, ଗରିବ ଭାଇମାନେ, ଯେଉଁମାନେ ଯାହାର ଜମିବାଡ଼ିଟିଏ ନଥିଲା, ସେ କିଛି ସୁବିଧା ପାଉନଥିଲା, ସେ ଭାଗ ଚାଷ କରୁଥିଲା, ସେ ଆଜି ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି। SHG ମୋଡ଼ରେ ସେମାନଙ୍କୁ 5 ଜଣ ଚାଷୀଙ୍କୁ 1,60,000 ଟଙ୍କା ଋଣର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସବୁ ଅବଗତ କରାଯାଉଛି। ଏଇଟା ସରକାରଙ୍କ ଗୋଟେ ବଢ଼ିଆ ପ୍ରୟାସ, ମହନୀୟ ପ୍ରୟାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ପ୍ରତି କୋଅପରେଟିଭ୍ ସୋସାଇଟିରେ କୃଷକମାନଙ୍କୁ ସଚେତନ କରିବା ପାଇଁ ଏଭଳିଆ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି। ବହୁତ ଧନ୍ୟବାଦ।
ଉକ୍ତ କର୍ମଶାଳାରେ ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନାର ଅନ୍ତର୍ଭୁକ୍ତ କରି ତ୍ୱରିତ ଋଣ ପ୍ରଦାନ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ସହିତ ସ୍ୱଳ୍ପ ସୁଧରେ SHG ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଖଲଣା ସମିତି ଅଧୀନ ବିଭିନ୍ନ ଗ୍ରାମରୁ ବହୁ ଅଗ୍ରଣୀ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଖଲଣା ସେବା ସମବାୟ ସମିତି ସମ୍ପାଦକ ବଳରାମ ସେଠୀ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।